ଆସନ୍ତୁ ଜାଣିବା କଖାରୁ ଡଙ୍କ ରାଇ। ପ୍ରଥମେ ମୁଁ ଏଠି ବଢ଼ି ଭାଜିକି ରଖିଦେଇଛି। ତାପରେ ସୋରିଷ ତେଲ ଦେଇଛି। ତାପରେ ରସୁଣ, ଶୁଖିଲା ଲଙ୍କା ଆଉ ତାପରେ ସୋରିଷକୁ ବାଟି ଦେଇଛି। କିଛି ଜିରା ବି ପଡ଼ିଛି ତା ଦେହରେ, ବଟା ହେଇଛି। ଆଉ ତାପରେ ମୁଁ ଏବେ ତାକୁ ଲୁଣ ପକାଇବି। ଲୁଣ କିଛି ପକାଇଲି ସ୍ୱାଦ ଅନୁସାରେ। ଆଉ ତାପରେ ତାକୁ ଟିକେ ଗୋଳେଇ ଦେବା। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା। ଦେଖନ୍ତୁ, ମୁଁ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ପ୍ରଥମେ ମୁଁ ସୋରିଷ ତେଲ ଦେଇଛି। ତାପରେ ଆମର ସୋରିଷ, ରସୁଣ, ଜିରା ଆଉ ପିଆଜର ବଟା, ଆଉ ତାପରେ ଟମାଟୋ ପକାଇଛି, ହଳଦୀ ଟିକେ ପକାଇଛି, ଲଙ୍କାଗୁଣ୍ଡ ପକାଇଛି, ଲୁଣ ପକାଇଛି। ଆଉ ଏବେ ମୁଁ ତାକୁ କଷୁଛି। ଟିକେ କଷି ହେଇଗଲେ ତା ଦେହରେ ମୁଁ କଖାରୁ ଡଙ୍କ ଯେଉଁ କାଟିକି ରଖିଛି, ଯେଉଁ ପରିବା କଖାରୁ ସବୁ ମିଶେଇକି ତାକୁ ପକାଇବି। ଆପଣ କଖାରୁ ଡଙ୍କରେ ପକାଇ ପାରିବେ, କଖାରୁ ଡଙ୍କ ଶାଗ, ଆଉ ତା ଦେହରେ କଖାରୁ, ଆଉ ତାପରେ ଆପଣ ସବୁ ପ୍ରକାର ପରିବା, ଖାଲି ଅମୃତଭଣ୍ଡାକୁ ଛାଡ଼ିକି ସବୁ ପ୍ରକାର ପରିବା ଆପଣ ଅଳ୍ପ ଅଳ୍ପ ପକାଇକି କରିପାରିବେ, ଯେଉଁଟାକୁ କୁହନ୍ତି କଖାରୁ ଡଙ୍କ ରାଇ। ତ ମୁଁ ଏବେ ପରିବା କାଟିକି ରଖିଛି, ଚାଲନ୍ତୁ ଦେଖିବା। ଏବେ ଆଣିକି ତାକୁ ଦେଖନ୍ତୁ, ସବୁ ପ୍ରକାର ପରିବା କଟା ହେଇଛି, ଗାଜର ଫାଜର ସବୁ ପଡ଼ିଛି ଆ ଦେହରେ। ଏ ପରିବା ଏବେ ମୁଁ ତା ଦେହରେ ନେଇକି ପକାଇବି। ଆଉ ଏବେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼େଇ ଦେଲେ ସେ ଧୀରେ ଧୀରେ ତା ଦେହରେ ସିଝିବ। ସିଝିଲା ପରେ ଏଇ ଯେଉଁ ବଡ଼ି ଅଛି ଭଜା ହେଇକି ତା ଦେହରେ ପଡ଼ିବ। ଆକ୍ଚୁଆଲି ମୋ ଦେହ ଟିକେ ବହୁତ ଖରାପ ହେଇଯାଇଛି, ବହୁତ ଜୋର ଥଣ୍ଡା ହେଇଯାଇଛି ମୋତେ, ତ ସେଥିପାଇଁ ମୋ ଆବାଜଟା ଆପଣଙ୍କୁ ଟିକେ ଅଲଗା ଲାଗୁଥିବ। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଡିଶ୍ ବନେଇକି ଦେଖେଇବା ପାଇଁ। ଯଦି ଆପଣଙ୍କୁ ଏଇ ଡିଶ୍ଟି ଭଲ ଲାଗିବ, ତାହେଲେ ନିଶ୍ଚିତ ରୂପରେ ଆପଣ ଆପଣଙ୍କ ଘରେ ବନେଇକି ଆକୁ ଖାଇପାରିବେ। ଆଉ ଯେତେବେଳେ ପରିବା ଭଲକେ ସିଝିଯିବ, ମୁଁ ବଡ଼ି ପକାଇବି। ବଡ଼ି ପରେ ମୁଁ ନଡ଼ିଆ ଫାଳେ ରଖିଛି, ତାକୁ କୋରିକି ପକାଇବି। ଆଉ ତାପରେ ଲାଷ୍ଟକୁ ଗୋଟେ ଛୁଙ୍କ ଦିଆହେବ। ସେ ଛୁଙ୍କଟା କ'ଣ ନା ରସୁଣ ଆଉ ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟେ। ଯେମିତି ଆପଣଙ୍କୁ କହିଥିଲି କି ଲାଷ୍ଟକୁ ଗୋଟେ ଛୁଙ୍କ ଦିଆହେବ, ଆଉ ଛୁଙ୍କ ଦିଆ ହେଇଯାଇଛି। ଯେହେତୁ ମୋ ପାଖରେ କ୍ୟାମେରାର ଷ୍ଟାଣ୍ଡ ନାହିଁ, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ କରିକି ଦେଖାଇ ପାରୁନି। ତ ମୁଁ କିଛି ନଡ଼ିଆ ପକାଇଦେଲି ଯେତେବେଳେ ପରିବା ସିଝିଗଲା। ଆଉ ତାପରେ ବଢ଼ି, ଏଇ ଯେଉଁ ବଡ଼ି ତାକୁ ଭାଜିକି ରଖିଥିଲି, ଦେଖିପାରୁଥିବେ, ତାକୁ ମଧ୍ୟ ପକାଇ ଦେଇଛି। ଆଉ ଶେଷରେ କିଛି ସୋରିଷ ତେଲ, ଏ ଦେଖନ୍ତୁ, ଏ ଗୋଟେ ଶୁଖିଲା ଲଙ୍କା ଆଉ ରସୁଣ ଏତିକି ଛେଚିକି, ରସୁଣକୁ ଛେଚିକି ସୋରିଷ ତେଲରେ ପକାଇ, ଫୁଟଣ ଟିକେ ପକାଇ, ତାପରେ ଲାଷ୍ଟକୁ ମୁଁ ଗୋଟେ ଛୁଙ୍କ ଦେଇଦେଇଛି। ଏବେ ପୁରା ତରକାରୀ ରେଡ଼ି। ପରିବା ମଧ୍ୟ ସବୁ ସିଝି ଯାଇଛି, ଆପଣ ଦେଖିପାରୁଥିବେ, ପୁରା ସିଝି ଯାଇଛି। ଡଙ୍କ ମଧ୍ୟ ସିଝି ଯାଇଛି, ଡଙ୍କ ସିଝି ଯାଇଛି। ଆଉ ତରକାରୀର କଲର୍ ଦେଖନ୍ତୁ। ଆର ନାଁ ହେଲା କଖାରୁ ଡଙ୍କ ରାଇ। ତା ଦେହରେ କଖାରୁ ଶାଗ ପଡ଼ିଛି, କଖାରୁ ଡଙ୍କ ପଡ଼ିଛି, ବାଇଗଣ ପଡ଼ିଛି, ଆଳୁ ପଡ଼ିଛି, ଗାଜର ପଡ଼ିଛି, ତାପରେ ଆଳୁ ପଡ଼ିଛି, ସବୁ ପନିପରିବା ପଡ଼ି, କଖାରୁ ପଡ଼ି ଗୋଟେ ବଢ଼ିଆ ତରକାରୀ ହେଇଛି, ଯାହାର ନାଁ ହେଲା କଖାରୁ ଡଙ୍କ ରାଇ। ଯଦି ଏମିତି ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ ଯେ ଆପଣ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତାହେଲେ ମୁଁ ଆଉ ଥରେ ଏଇ ରେସିପିଟି ବନେଇବି, ଆରମ୍ଭରୁ ଆପଣ ଦେଖିବେ ଆଉ ଘରେ ବନେଇକି ଖାଇପାରିବେ। Thank you.
High guys, ମୁଁ ଏବେ 1 ନମ୍ବର ମାର୍କେଟରେ ଅଛି। ଦେଖନ୍ତୁ, କିଛି ପୂଜା ସାମଗ୍ରୀ ଘରେ ସରିଯାଇଥିଲା, ତାକୁ ନେବା ପାଇଁ ଆସିଛି। ଆଜି ଯେହେତୁ ସୁଟିଂ ମୋର ଟିକେ ଶୀଘ୍ର ସରିଯାଇଛି, କିଛି ପୂଜା ସାମଗ୍ରୀ ନେବା ପାଇଁ ଆସିଛି। 1 ନମ୍ବର ମାର୍କେଟର ଦୃଶ୍ୟ ଦେଖନ୍ତୁ। ପୁରା ଯେତେ ଯାହା ବି ପୂଜା ସାମଗ୍ରୀ କିଣିବେ, ସବୁ ଆପଣଙ୍କୁ ଏଇଠି ମିଳିଯିବ।
ଏଇ ଜାଗାରେ 1 ନମ୍ବରରେ ଏଇ ଜାଗାରେ ସବୁ ମିଳିଯିବ, ପଚାରିଦେଲେ ସମସ୍ତେ କହିପାରିବେ। ଏ ସୁନ୍ଦର ସବୁ ଏଠି ଥୁଆ ହେଇଛି କଳସ। ଏଇଠି ଗୋଟେ ବଢ଼ିଆ ପୂଜା ସାମଗ୍ରୀ ଦୋକାନ। ଏ ଭାଇନା ଜଣଙ୍କ ପୂଜା ସାମଗ୍ରୀ ବିକି ବିକି।